ସୁଶାନ୍ତ ସିଂ ରାଜପୁତ ମାମଲାରେ ଡ୍ରଗ୍ସ ପାଇଁ ଗିରଫ ହୋଇ ଜେଲ୍ରେ ଅଛନ୍ତି ରିୟା ଚକ୍ରବର୍ତୀ। ଏବେ କିନ୍ତୁ ତାଙ୍କ ପ୍ରତି ଚାପ କମ୍ ଭଳି ଲାଗୁନାହିଁ, କାରଣ ମୁମ୍ବାଇ କୋର୍ଟ ରିୟା ଏବଂ ଶୌଭିକ୍ ଚକ୍ରବର୍ତୀଙ୍କ ରିମାଣ୍ଡ ଅବଧିକୁ ଅକ୍ଟୋବର 20 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବ ଶୁଣାଣିରେ ସ୍ୱତନ୍ତ୍ର କୋର୍ଟ ରିୟା ଚକ୍ରବର୍ତୀଙ୍କ ନ୍ୟାୟିକ ହେପାଜତକୁ ଅକ୍ଟୋବର 6 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ପୂର୍ବ ଶୁଣାଣିରେ ଏହା ବ୍ୟତୀତ ରିୟା ଚକ୍ରବର୍ତୀ ଜାମିନ ଆବେଦନ କରିଥିବା ଯାଚିକା ଉପରେ ମଧ୍ୟ ଆଜି ହାଇକୋର୍ଟ ଶୁଣାଣି କରିପାରେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରିୟା ଚକ୍ରବର୍ତୀ, ଶୌଭିକ୍ ଚକ୍ରବର୍ତୀ ଏବଂ ଅନ୍ୟ 18 ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଦୃଢ଼ ବିରୋଧ କରି କହିଛନ୍ତି ଯେ ସେମାନଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯିବା ଉଚିତ। ସୂଚନା ଅନୁସାରେ ସେପ୍ଟେମ୍ବର 8ରେ ଏନ୍ସିବି ରିୟା ଚକ୍ରବର୍ତୀଙ୍କୁ ଅନେକ ରାଉଣ୍ଡ ପଚରାଉଚରା ପରେ ଗିରଫ କରିଥିଲା। ଯଦି ଏହି ମାମଲାରେ ରିୟା ଚକ୍ରବର୍ତୀ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯାଇପାରେ। ଏନ୍ସିବି ସୁଶାନ୍ତ ସିଂ ରାଜପୁତ ମାମଲାରେ ଡ୍ରଗ୍ସ ଲିଙ୍କ ଯାଞ୍ଚ କରୁଛି। Bureau report, Konark news.